ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆସିଲା ପୁଣି ଟଙ୍କା ନେଣଦେଣକୁ ନେଇ ବହୁତ ବଡ଼ ଖବର। 1 ଅକ୍ଟୋବର ଫାଇନାନ୍ସ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଦିନରୁ ନୂଆ ଅଟୋ ଡେବିଟ୍ ପେମେଣ୍ଟ ସିଷ୍ଟମ ଲାଗୁ ହେବାକୁ ଯାଉଛି, ଯାହାକି ଅଟୋ ଡେବିଟ୍ ପେମେଣ୍ଟ ସିଷ୍ଟମ ଅନୁସାରେ ବ୍ୟାଙ୍କ ଏବଂ ପେଟିଏମ୍, ଫୋନ୍ପେ ଭଳି ଡିଜିଟାଲ ପ୍ଲାଟଫର୍ମ ମଧ୍ୟ ଇନଷ୍ଟଲମେଣ୍ଟ ଏବଂ କୌଣସି ଅଟୋମେଟିକ୍ ବିଲ୍ ପେମେଣ୍ଟ ପାଇଁ ପଇସା ଡେବିଟ୍ କରିବା ପୂର୍ବରୁ ଆପଣଙ୍କୁ ଅନୁମତି ନେବାକୁ ହେବ। ଯାହାକି ଅକ୍ଟୋବର ଆରମ୍ଭ ହେବା ସହିତ ଆପଣଙ୍କ ବ୍ୟାଙ୍କ ଏବଂ ସାଲେରୀ ସହିତ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ହେବ। ଏହି ନିୟମ ଲାଗୁ ହେବା ପରେ ଆପଣଙ୍କର ସାଲେରୀ ଉପରେ ମଧ୍ୟ ସିଧା ପ୍ରଭାବ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କରେ ପଡ଼ିଥିବା ପଇସାକୁ ମଧ୍ୟ ପରିବର୍ତ୍ତନ ଆସିପାରେ। ନମ୍ବର 2, ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। 15,000 କମ୍ ଦରମା ପାଉଥିବା ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଆସିଛି ଖୁସି ଖବର। ଆପଣ ନିଜକୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ଏଥିପାଇଁ ଯେକୌଣସି ଦୁର୍ଘଟଣା ଏବଂ ଅସୁସ୍ଥତା ସମୟରେ ଖର୍ଚ୍ଚର ଚିନ୍ତାକୁ ଆପଣ ମୁକ୍ତ ହୋଇପାରିବେ। ତେବେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପରେ ଦୁର୍ଘଟଣା ହେଲେ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାର ବୀମା ପାଇବାକୁ ହକଦାର ହେବେ। ଏହା ସହିତ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଦେଉଥିବା ଆୟୁଷ୍ମାନ ଯୋଜନାରେ ପରିବାର ସାମିଲ ହୋଇପାରିବେ। ଏହା ବ୍ୟତୀତ ଜରୁରୀକାଳୀନ ପରିସ୍ଥିତିରେ ସରକାରୀ ସହାୟତା ମଧ୍ୟ ପାଇପାରିବେ ଏବଂ କୌଣସି ସହାୟତା ପାଇଁ ଆପଣ ହେଲ୍ପଲାଇନ୍ ନମ୍ବର 14434 ସହିତ ଯୋଗାଯୋଗ କରିପାରିବେ। ତା ସହିତ www.eshram.gov.in portal ମାଧ୍ୟମରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ତେବେ ଅଣସଂଗଠିତ ଶ୍ରମିକମାନଙ୍କ ମଧ୍ୟରେ ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରିକ୍ସା ଚାଳକ, ଫେରିବାଲା, ପ୍ରବାସୀ ଏବଂ ପ୍ଲାଟଫର୍ମ କର୍ମଚାରୀ, କୃଷକ ଶ୍ରମିକ, ମନରେଗା ଶ୍ରମିକ ସମେତ ସମସ୍ତ ପ୍ରକାର ଶ୍ରମିକ ଅଛନ୍ତି, ଯାହା ମାସିକ ଆୟ 15,000 କମ୍ ରହିଛି। ନମ୍ବର 3, ପୁଣି ଆସୁଛି ଆଉ ଏକ ଲଘୁଚାପ। ଚଳିତ ବର୍ଷ ସେପ୍ଟେମ୍ବର ମାସଟି ଓଡ଼ିଶା ପାଇଁ ବିପଦ ଆଣିଛି, ଯାହାକି ପ୍ରଥମ ସପ୍ତାହରେ 23 ଜିଲ୍ଲାରେ ମରୁଡ଼ି ଦେଖା ଦେଇଥିବା ବେଳେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ବର୍ଷା ଉପକୂଳ ଜିଲ୍ଲାର ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା, ଯାହାକି ସେପ୍ଟେମ୍ବର ଶେଷ ସପ୍ତାହରେ ଚିନ୍ତା ବଢ଼ାଉଥିଲା ବାତ୍ୟା ଗୁଲାବ। ଏବେ ଗୁଲାବ ପରେ ବିଶେଷ କ୍ଷତିଗ୍ରସ୍ତ ନ କରି ଏକ ପ୍ରକାର ଟଳି ଯାଇଥିବା ବେଳେ ଆସନ୍ତା 28 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଚଳିତ ମାସରେ ବିପର୍ଯ୍ୟୟକୁ ନେଇ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ପ୍ରାୟ ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାରେ ଯାଉଛି। ଏବଂ ବାତ୍ୟା ଗୁଲାବ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 4, ଆମଦାନୀ ଶୁଳ୍କ ହ୍ରାସର ପ୍ରଭାବ, କମିଲା ଖାଇବା ତେଲର ଦର। ଖାଇବା ତେଲର ଆମଦାନୀ ଶୁଳ୍କ ହ୍ରାସ ପରେ ଏହାର ପ୍ରଭାବ ଘରେରେ ଦେଖିବାକୁ ମିଳିଛି, ଯାହାକି ସୂର୍ଯ୍ୟମୁଖୀ, ସୋୟା ଏବଂ ତାଳଚେଲ ଆଦି ଖାଇବା ତେଲ ଶସ୍ତା ହୋଇଛି। ଫଳରେ ଖାଉଟିଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। କିନ୍ତୁ ସୋରିଷ ତେଲର ଖୁଚୁରା ଦର କମିବା ପରିବର୍ତ୍ତେ ବୃଦ୍ଧି ପାଇଛି, ଯାହାକି ସୋରିଷ ତେଲ ଦର ଲିଟର ପିଛା 180 ଟଙ୍କା ବଢ଼ିଛି, ଯାହା ପୂର୍ବରୁ 173 ଟଙ୍କା ଥିଲା। ତେବେ ଗତ ମାସକ ମଧ୍ୟରେ ଖାଇବା ତେଲର ହାରାହାରି ଖୁଚୁରା ଦର ସାମାନ୍ୟ କମିଛି, ଯାହାକି ଦର ଉପରେ ନଜର ରଖିବାକୁ ଖାଉଟି ବ୍ୟାପାର ମନ୍ତ୍ରାଳୟ ବିଭାଗ ସୂତ୍ରରୁ ଏହା ଜଣାପଡ଼ିଛି। ଏବଂ ଶୁକ୍ରବାର ଦିନ ସୂର୍ଯ୍ୟମୁଖୀ ତେଲ ଦର ଲିଟର ପିଛା 167 ଟଙ୍କା ହ୍ରାସ ପାଇଛି ଏବଂ ଏହା ପୂର୍ବରୁ ଏହା ସପ୍ତାହରେ 174 ଟଙ୍କା ରହିଥିଲା।
ନମ୍ବର 5, ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଓଡ଼ିଶାରେ ଏବେ ତଳମୁହାଁ ହେଉଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 444 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ର 258 ଜଣ ରହିଥିବା ବେଳେ ଲୋକାଲ୍ କେସ୍ ରହିଛନ୍ତି 187 ଜଣ ଏବଂ ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରେ 18 ବର୍ଷରୁ କମ୍ ବୟସର 59 ଜଣ ଶିଶୁ ରହିଛନ୍ତି। ନମ୍ବର 6, ଆସିଲା ଏହି ପରୀକ୍ଷାର୍ଥୀଙ୍କ ପାଇଁ ବହୁତ ବଡ଼ ଖବର। ଅକ୍ଟୋବର 3 ତାରିଖରେ ଜେଇଇ ମେନ୍ ଆଡ଼ଭାନ୍ସ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆଡ଼ମିଟ୍ କାର୍ଡ଼ ଶନିବାରଠୁ ଅନଲାଇନରେ ଉପଲବ୍ଧ ହୋଇଛି। ତେବେ ଜେଇଇ ମେନ୍ ପରୀକ୍ଷାରେ
କୃତିତ୍ୱ ହାସଲ କରିଥିବା ଶ୍ରେଷ୍ଠ 2,50,000 ଛାତ୍ରଛାତ୍ରୀଙ୍କୁ ଆଡ଼ଭାନ୍ସ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଇଥିବା ବେଳେ ବିଭିନ୍ନ ଆଇଆଇଟି ନାମରେ ଲେଖିବା ପାଇଁ ଛାତ୍ରଛାତ୍ରୀ ଏବଂ ପ୍ରବେଶିକା ପରୀକ୍ଷା ଦେବେ, ଯାହାକି 600ରୁ ଅଧିକ କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ ଅକ୍ଟୋବର 10 ତାରିଖ ସୁଦ୍ଧା ଉତ୍ତର ସାରଣୀ ଏବଂ 2 ସପ୍ତାହ ମଧ୍ୟରେ ଫଳ ପ୍ରକାଶ ପାଇବ ବୋଲି ଦର୍ଶାଇଛି ଏବଂ ଯାହାକି ଓଡ଼ିଶାର ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର, କଟକ, ରାଉରକେଲା, ସମ୍ବଲପୁରରେ ଜେଇଇ ମେନ୍ ଆଡ଼ଭାନ୍ସ ପରୀକ୍ଷା ହେବ। ନମ୍ବର 7, ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆଡ଼ମିସନ୍ ଅବଧି ଆଉ 2 ଦିନ ବୃଦ୍ଧି କରାଯାଇଛି, ଯାହାକି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ଅବଧି ବୃଦ୍ଧି ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ଭାରତ ବନ୍ଦ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 8, ଏହି ଦିନଠୁ ପୁଣି ବଢ଼ିବ ପିଆଜ ଦାମ। ଦେଶରେ ପ୍ରାୟ ପ୍ରତ୍ୟେକଙ୍କ ଘରେ ପିଆଜ ବ୍ୟବହାର ହୋଇଥାଏ ଏବଂ ପ୍ରତିବର୍ଷ ସେପ୍ଟେମ୍ବରରୁ ନଭେମ୍ବର ମାସ ମଧ୍ୟରେ ପିଆଜ ଦାମ ବଢ଼ିଯାଇଥାଏ। ଏଥର ମଧ୍ୟ ଅନିୟମିତ ମୌସୁମୀ କାରଣରୁ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ପିଆଜ ଦାମ ବୃଦ୍ଧି ପାଇବ। ତେବେ ରିପୋର୍ଟ ଅନୁସାରେ ଚଳିତ ବର୍ଷ ମୌସୁମୀର ଅନିୟମିତ ବର୍ଷା ଯୋଗୁଁ ଖରିଫ ଫସଲ କାଟିବାକୁ ବିଳମ୍ବ ହୋଇପାରେ, ଯାହାଫଳରେ ପାର୍ବଣ ଋତୁରେ ଚାହିଦା ବଢ଼ିବା ପରେ ପିଆଜ ଦାମ ବଢ଼ିବାର ସମ୍ଭାବନା ରହିଛି। ନମ୍ବର 9, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି ଜରୁରୀ କାମ ଅଛି, ତେବେ ଆପଣ ଶୀଘ୍ର ସାରି ଦିଅନ୍ତୁ, ଯାହାକି ଅକ୍ଟୋବର ମାସରୁ ପାର୍ବଣ ଋତୁ କୁହାଯାଉଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ ପାଇଁ ଅକ୍ଟୋବର ମାସରେ ପୁରା 21 ଦିନ ବ୍ୟାଙ୍କ ବନ୍ଦ ରହିବ, ଯାହାକି ଅବଶ୍ୟ ଏହି ଛୁଟି ଦିନମାନଙ୍କରେ ଆପଣ ଅନଲାଇନ୍ ସେବା ପାଇପାରିବେ। ନମ୍ବର 10, ଆଜି ବି ଏତିକି ଟଙ୍କା କମିଲା ସୁନା ଦର। ଆପଣ ସୁନା କିଣିବା ଇଚ୍ଛା କରୁଛନ୍ତି କି? ଯଦି ହଁ, ତେବେ ଆପଣ ଶୀଘ୍ର କିଣି ନିଅନ୍ତୁ, କାରଣ ଆଜି ଉଭୟ ଧାତୁ ଅର୍ଥାତ୍ ସୁନା ଏବଂ ରୂପା ଦରରେ ହ୍ରାସ ହୋଇଛି। ମୋଟ ଉପରେ କହିବାକୁ ଗଲେ 2 ଦିନ ମଧ୍ୟରେ ସୁନା ଏବଂ ରୂପା କମିବାରେ ଲାଗିଛି। ତେଣୁ ଲୋକମାନେ ଜୁଏଲାରୀକୁ ଯାଇ ଭିଡ଼ ଲଗାଇଛନ୍ତି। ତେବେ ସୂଚନା ଅନୁସାରେ ଆଜି ସୁନା 438 ଟଙ୍କା ଶସ୍ତା ହୋଇଛି। ତେବେ 10 ଗ୍ରାମ ପିଛା ଏବେ 46,256 ଟଙ୍କା ରହିଛି ସୁନା ଦର। ସେହିପରି ରୂପା ଦର ମଧ୍ୟ 113 ଟଙ୍କା ହ୍ରାସ ପାଇଛି। ଆଜି ରୂପାର ଦର ମଧ୍ୟ 60,675 ଟଙ୍କା ରହିଛି। ନମ୍ବର 11, ଆସିଲା ସମସ୍ତ ଏଲ୍ଆଇସି ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ସମସ୍ତ ପଲିସି ହୋଲ୍ଡରଙ୍କ ପାଇଁ ଜରୁରୀ ସୂଚନା ଜାରି କରିଛି ଏଲ୍ଆଇସି। ଏନେଇ କମ୍ପାନୀ ପକ୍ଷରୁ ଟ୍ୱିଟ୍ କରାଯାଇଛି। ତେବେ ପଲିସି ସହ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ଆବଶ୍ୟକ ବୋଲି ଏଲ୍ଆଇସି ନିଜ ଅଫିସିଆଲ ୱେବସାଇଟ୍ରେ ଅବଗତ କରାଇଛି, ଯାହାକି ସୂଚନା ଅନୁସାରେ ପ୍ୟାନ୍ ଓ ଆଧାର ଲିଙ୍କ କରିବାର ଶେଷ ତାରିଖ 2022 ମାର୍ଚ୍ଚ 31 ତାରିଖ ଯାଏଁ ସରକାର ବଢ଼ାଇଛନ୍ତି। ଠିକ୍ ସେହିପରି ମାର୍କେଟ ରେଗୁଲାରିଟି ସେହି ମଧ୍ୟ ନିବେଶକଙ୍କ ପାଇଁ ପ୍ୟାନ୍ ଏବଂ ଆଧାର ଲିଙ୍କ ଘୁଞ୍ଚେଇ ଦେଇଛି। ଯଦି ଆପଣ ମଧ୍ୟ ପ୍ୟାନ୍ ଏବଂ ଆଧାର ଲିଙ୍କ କରିନାହାନ୍ତି, ତେବେ ଘରେ ବସି ଅନଲାଇନ୍ ଯୋଗେ କରାଇପାରିବେ। ନମ୍ବର 12, କୋଭିଡ ପରବର୍ତ୍ତୀ ଲକ୍ଷଣ ଥିବା ରୋଗୀଙ୍କ ପାଇଁ ମହାମାରୀ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ମହାମାରୀରୁ ସୁସ୍ଥ ହେଉଥିବା ରୋଗୀଙ୍କ ମଧ୍ୟରେ ପୋଷ୍ଟ ମହାମାରୀ ଲକ୍ଷଣ ଏକ ପ୍ରମୁଖ ସମସ୍ୟା ହୋଇ ରହିଛି। ଏହା ରୋଗୀଙ୍କ ଚିକିତ୍ସା ଡାକ୍ତରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇପଡ଼ିଥିଲା। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଗୁରୁତର ମହାମାରୀ ପରବର୍ତ୍ତୀ ଲକ୍ଷଣ ଥିବା ରୋଗୀଙ୍କ ଚିକିତ୍ସା ସମ୍ବନ୍ଧରେ ଏକ ଏସ୍ଓପି ଜାରି କରିଛନ୍ତି ଏବଂ ଏହା ରୋଗୀଙ୍କ ଚିକିତ୍ସାରେ ସାହାଯ୍ୟ କରିବ। ତେବେ ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଉପରେ ମାର୍ଗଦର୍ଶନ ସେବା ପାଇଁ ପୋଷ୍ଟ ମହାମାରୀ ମ୍ୟାନେଜମେଣ୍ଟ ଉପରେ ଜାତୀୟ ସ୍ତରୀୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହା ସ୍ୱାସ୍ଥ୍ୟକର୍ମୀଙ୍କୁ ମହାମାରୀ ପରବର୍ତ୍ତୀ ସ୍ୱାସ୍ଥ୍ୟ ଜଟିଳତା ପାଇଁ ଆଗୁଆ ପ୍ରସ୍ତୁତି କରିବାରେ ସାହାଯ୍ୟ କରିବ ଏବଂ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଦେବାରେ ସାହାଯ୍ୟ କରିବ। ନମ୍ବର 13, ଏଣିକି ଚାଷୀ ଭାଇଙ୍କ ଆକାଉଣ୍ଟକୁ ବର୍ଷକୁ 12,000 ଟଙ୍କା ଦେବେ ମୋଦି ସରକାର। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଚାଷୀଙ୍କ ଲାଗି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଣିକି ଚାଷୀମାନଙ୍କ ଖାତାକୁ 2000 ଟଙ୍କା ବଦଳରେ 4000 ଟଙ୍କା ମିଳିବ ଏବଂ ମୋଟ ଉପରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ବର୍ଦ୍ଧିତ ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ରହିଛି, ଯାହାକି ଜାତୀୟ ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା ହେଉଛି କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମିଳୁଥିବା ଟଙ୍କାକୁ ଦ୍ୱିଗୁଣ କରାଯିବ। ଆଉ ଏ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଏବେ 6000 ଟଙ୍କା ବଦଳରେ 12,000 ଟଙ୍କା ଏକ ବର୍ଷକୁ ମିଳିବ, ଯାହାଦ୍ୱାରା ସିଧାସଳଖ ଭାବରେ ଚାଷୀ ଭାଇମାନେ ଏଥିରେ ଲାଭ ଉଠାଇ ପାରିବେ। ନମ୍ବର 14, ଆସିଲା ପୁଣି ମହାମାରୀର ତୃତୀୟ ଲହରକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ମହାମାରୀ ତୃତୀୟ ତରଙ୍ଗର କୌଣସି ବଡ଼ ପ୍ରଭାବ ନଥିବା ସୋମବାର ଓଡ଼ିଶା ସରକାର କହିଛନ୍ତି, ଯାହାକି ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ବିଜୟ ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ ଓଡ଼ିଶାରେ ମହାମାରୀ ପରିସ୍ଥିତି ଅନ୍ୟ ଏକ ରାଜ୍ୟ ଅପେକ୍ଷା ଭଲ। ସେ 12ଟି ଜିଲ୍ଲାରେ ଆଇସିଏମ୍ଆର୍ ଆର୍ଏମ୍ଆର୍ସି ଦ୍ୱାରା କରାଯାଇଥିବା ସେରୋ ସର୍ଭେ ରିପୋର୍ଟ ମଧ୍ୟ ସୂଚିତ କରିଛନ୍ତି ଏବଂ ସେ ସୂଚନା ଦେଇଛନ୍ତି ଯେ ସେରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ ସାଧାରଣ ଲୋକଙ୍କ ମଧ୍ୟରେ 73%ରୁ ଅଧିକ ଓ ଓଡ଼ିଶାର ସ୍ୱାସ୍ଥ୍ୟ କର୍ମଚାରୀଙ୍କ ମଧ୍ୟରେ 93%ରୁ ଅଧିକ ଆଣ୍ଟିବଡି ବିକଶିତ ହୋଇଥିବା ଜଣାପଡ଼ିଛି। ନମ୍ବର 15, ଆଧାର କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଖବର, ଯାହାକି ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଆଧାର ପ୍ରସ୍ତୁତ କରିବାରେ ଏବେ ପ୍ରକ୍ରିୟାକୁ ପରିବର୍ତ୍ତନ କରିଛି। ଯାହାକି ସୂଚନା ଅନୁସାରେ ଏବେ ଶିଶୁଙ୍କ ଜନ୍ମ ପ୍ରମାଣପତ୍ର ଏବଂ ହସ୍ପିଟାଲରୁ ଡିସଚାର୍ଜରେ ସ୍ଲିପ୍ ସହିତ ମାତା ପିତା କାହାର ବି ଆଧାର କାର୍ଡ଼କୁ ଶିଶୁର ଶିଶୁ ଆଧାର ପାଇଁ ଆବେଦନ କରିହେବ। ତେବେ ଶିଶୁ ଆଧାର ଆଧାର କାର୍ଡ଼ ଏକ ନୀଳ ରଙ୍ଗର ଭାରିଏଣ୍ଟ। ଏହା 5 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ଜାରି କରାଯାଏ। କିନ୍ତୁ ଏବେ ଏହି ନୂଆ ନିୟମ ଅନୁସାରେ 5 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ କୌଣସି ବାୟୋମେଟ୍ରିକ୍ ଡିଟେଲ୍ସ ଆବଶ୍ୟକ ନାହିଁ, ଯାହାକି ଶିଶୁଙ୍କୁ 5 ବର୍ଷ ବୟସ ହେଲେ ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ ରହିବ।
ନମ୍ବର 16,
ମହିଳା ଉଦ୍ୟୋଗୀଙ୍କ ପାଇଁ ଏତିକି ଟଙ୍କା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରକ୍ଷାବନ୍ଧନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ଉଦ୍ୟୋଗୀମାନଙ୍କୁ ଉପହାର ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆତ୍ମନିର୍ଭରଶୀଳ ନାରୀ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ମହିଳା ଉଦ୍ୟୋଗୀମାନଙ୍କୁ 1625 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି କିମ୍ବା ଘୋଷଣା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅନ୍ତର୍ଗତ କାର୍ଯ୍ୟ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମହିଳାମାନଙ୍କ ମଧ୍ୟରେ ଉଦ୍ୟୋଗୀର ପରିସର ବଢ଼ାଇବାକୁ ଦୃଷ୍ଟିରେ ରଖି ଆତ୍ମନିର୍ଭର ଭାରତ ସଂକଳ୍ପ ଅନ୍ତର୍ଗତ ଏହି ଆର୍ଥିକ ସହାୟତା ଘୋଷଣା କରାଯାଇଛି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ସହ ଜଡ଼ିତ ଉଦ୍ୟୋଗ, ମହିଳା କୃଷକ ଉତ୍ପାଦନ ସଂଘ ଏବଂ ଅନ୍ୟାନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଏହି ସହାୟତା ଘୋଷଣା କରାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 17,
ଏହିମାନଙ୍କୁ ମିଳିବ ମାଗଣା ବିଜୁଳି ସହ ମିଳିବ ଭତ୍ତା। ନିର୍ବାଚନ ପୂର୍ବରୁ ଗୋଆବାସୀଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ଗୋଆରେ ଆଗାମୀ ନିର୍ବାଚନ ପାଇଁ କେଜରିୱାଲଙ୍କ ଆପ୍ ଅଣ୍ଟା ଭିଡ଼ିଛି। ତେବେ ଏଥିପାଇଁ କେଜରିୱାଲ ଗୋଆ ଗସ୍ତ କରି ରାଜ୍ୟବାସୀଙ୍କୁ ସାତଟି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ପଞ୍ଜାବ ଓ ଉତ୍ତରାଖଣ୍ଡ ଭଳି ଗୋଆରେ ଆପ୍ ସରକାର ଗଠନ କଲେ 300 ୟୁନିଟ୍ ମାଗଣା ବିଜୁଳି ସହ ଲୋକଙ୍କୁ ମିଳିବ ଭତ୍ତା ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ସେହିପରି ଚାକିରି ପାଇନଥିବା ଲୋକଙ୍କୁ ମାସିକ 3ରୁ 5 ହଜାର ଟଙ୍କା ଲେଖାଏଁ ଭତ୍ତା ଏବଂ ଘରୋଇ ସେକ୍ଟରରେ ଗୋଆବାସୀଙ୍କ ପାଇଁ 80% ସଂରକ୍ଷଣ ପଦ ରହିବ ବୋଲି କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତା ସହିତ ପରିବାର ପିଛା ଜଣକୁ ଚାକିରି ମିଳିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି।
ନମ୍ବର 18,
ପରିବାର ପିଛା 3000 ଟଙ୍କା ଦେବାକୁ ସରକାରଙ୍କ ନିଷ୍ପତ୍ତି। ଲକଡାଉନ୍ ପାଇଁ ଅନେକ ପରିବାର ପ୍ରଭାବିତ ହୋଇଛନ୍ତି। ଏଥିପାଇଁ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଏନ୍ଡିଏ ସରକାର ପ୍ରତି ପରିବାର ପିଛା 3000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି 3,50,000 ପରିବାର ଏଥିରେ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ଏହି ଘୋଷଣା କରିଛନ୍ତି, ଯାହାକି ସାରା ଦେଶରେ କୌଣସି ସରକାର ଏଭଳି କରିବାର ପ୍ରଥମେ। ତେବେ ନିକଟରେ ପୁଡୁଚେରୀରେ ବିଧାନସଭା ନିର୍ବାଚନ ହୋଇଥିଲା। ଏଥିରେ ଶାସନ ଗାଦିରେ ଥିବା କଂଗ୍ରେସକୁ ଆଉଟ୍ କରି ଏନ୍ଡିଏ କ୍ଷମତା ଦଖଲ କରିଛି, ଯାହାକି ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ବିଧାନସଭାର ସଦସ୍ୟ ଭାବେ ଶପଥ ନେବା ପରେ ଏପରି ଘୋଷଣା କରିଛନ୍ତି।